ଦେଖ, ତମ ସହିତ ବେକାର କଥା ହେବା ପାଇଁ ମୋର ଆଦୌ ସମୟ ନାହିଁ। ମୁଁ ତମ ସହିତ କୌଣସି କଥା ହେବାକୁ ଚାହୁଁନି। ତା ଛଡ଼ା ମୁଁ ମୋ ସମୟ ତମ ପାଇଁ ନଷ୍ଟ କରିବାକୁ ଚାହୁଁନି। ବେଟର ହେବ ତମେ ଏଠୁ ଚାଲିଯାଅ।
ଶ୍ୱଶୁରଜୀ, ଆପଣ ଅଯଥାଟାରେ ଖାଲି ରାଗୁଛନ୍ତି। ମତେ ଲାଗୁଛି ଶାଶୁମା ବୋଧେ ଘରେ ନାହାନ୍ତି, କାହିଁକିନା ଶାଶୁମା ଘରେ ଥିଲେ ନା ଏତେବେଳକୁ ମତେ ତାଙ୍କ ହାତ ତିଆରି ଚା ପିଆଇ ସାରନ୍ତେଣି।
ଉହୁଁ, ବିଲକୁଲ ବି ନୁହଁ। ତମେ ପୁରାପୁରି ଭୁଲ କଥା କହିଲ, କାହିଁକି ନା ମୋ ମା ଏତେ ବି ବୋକି ନୁହଁ। କାହାକୁ ସମ୍ମାନ ଦିଆଯାଏ ଆଉ କାହାକୁ ସମ୍ମାନ ଦିଆଯାଏନି ସେ କଥା ସେ ବେଶ ଭଲ ଭାବରେ ଜାଣିଛି।
ବୁଝିଲେ ଶ୍ୱଶୁରଜୀ, ଗଲା ଥର ଭଳି ଏଥର ବି ମୁଁ ଆପଣଙ୍କ ପାଇଁ ଗୋଟେ ଏନଭଲପ୍ ନେଇକି ଆସିଛି।
ଏ ଏ ଏ ରହ, ତତେ ମୁଁ ଭଲରେ ଭଲରେ କହିଦେଉଛି ଏଠୁ ଚାଲିଯା, ନହେଲେ କିଛି ଭଲ ହବନି କହିଦେଉଛି।
କାହିଁ ରାଗୁଛନ୍ତି କହିଲେ ଶ୍ୱଶୁରଜୀ? Relax relax. ମୁଁ କ'ଣ ଏଠିକି ରହିବା ପାଇଁ ଆସିଛି? ମୁଁ ତ ଚାଲିଯିବି, ନିଶ୍ଚୟ ଚାଲିଯିବି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଯାଦୁ ଦେଖେଇବି। ଯଦି ଯାଦୁ ଦେଖିବେ ତାହେଲେ ବସନ୍ତୁ, ବସନ୍ତୁ। ଆରେ ଶ୍ୱଶୁରଜୀ ବସନ୍ତୁ ନା, ବସନ୍ତୁ। ଓହୋ ଶାଳକ ମାସେ, ବସ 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 ବସ। ବର୍ତ୍ତମାନ ଆମେ ଯାଦୁ ଦେଖିବା। ଏଇଟା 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 ଯାଦୁ ଦେଖିବା। ଏବେ ଆପଣମାନେ ଆପଣମାନଙ୍କ କାର୍ଡ ଉଠାନ୍ତୁ, ଉଠାନ୍ତୁ। ଆରେ ଉଠାନ୍ତୁ ନା ଶ୍ୱଶୁରଜୀ, କ'ଣ ଭାବୁଛନ୍ତି? ଉଠାନ୍ତୁ। ଶାଳକ ମାସେ, କାର୍ଡ ଉଠାଅ, ଉଠାଅ। ଉଠାନ୍ତୁ ନା ଶ୍ୱଶୁରଜୀ, ଉଠାଅ ଶାଳକ ମାସେ, ଉଠାଅ। କ'ଣ ତମ ଦି ଜଣଙ୍କୁ ତମ କୁଇନ୍ର ସଲିଡ୍ କାର୍ଡ ମିଳିଛି ନା?